ଜିଲ୍ଲା ଗସ୍ତ କରିବେ ସଚିବ ଏବଂ ବରିଷ୍ଠ ଅଧିକାରୀ। ଏନେଇ ଉନ୍ନୟନ କମିଶନରଙ୍କ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଜୁନ୍ରୁ ଅଗଷ୍ଟ ଭିତରେ ସଚିବମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ପଞ୍ଚାୟତ ଏବଂ ବ୍ଲକକୁ ବି ଯିବେ। ସେଠାରେ ଅତି କମ୍ରେ 2ରୁ 3 ଦିନ ରହିବେ। ଜିଲ୍ଲାପାଳଙ୍କ ସହିତ ବୈଠକ କରି ଯୋଜନା ପ୍ରସ୍ତୁତ କରିବେ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା ବି କରିବେ। ସଚିବମାନେ 16 ଜିଲ୍ଲାର 29ଟି ଆକାଂକ୍ଷୀ ବ୍ଲକ ଗସ୍ତ କରିବେ। ଏହି ଅବସରରେ ସେମାନେ ଏସସି-ଏସଟି ହଷ୍ଟେଲ ଏବଂ ସ୍କୁଲରେ ମଧ୍ୟାହ୍ନ ଭୋଜନ କରିବେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଆଦିବାସୀ ବାଳିକା ସ୍କୁଲ ଏବଂ ହଷ୍ଟେଲ ଯାଇ ସେଠାକାର ବ୍ୟବସ୍ଥା ବୁଝିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଫୋନଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏଣିକି ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ଆଉ ରାଜଧାନୀରେ ବସିକି ରହିପାରିବେନି, ଜିଲ୍ଲା ଗସ୍ତ କରିବେ ଏବଂ ପ୍ରକୃତରେ କ'ଣ ଚାଲିଛି ସେଠାରେ ଅନୁଧ୍ୟାନ କରିବାକୁ ପଡ଼ିବ ସେମାନଙ୍କୁ।
ନିହାତି ଭାବେ ଦେଖନ୍ତୁ, ଏ ନେଇକି ପୂର୍ବରୁ ବି ନିର୍ଦ୍ଦେଶ ଥିଲା ଯେ ଅନେକ ସଚିବଙ୍କୁ ଜିଲ୍ଲା ମଧ୍ୟ ଆଲର୍ଟ କରାଯାଇଥିଲା ଯେ ବିଭିନ୍ନ ଜିଲ୍ଲା, ଗୋଟିଏ ଗୋଟିଏ ଜିଲ୍ଲା ସଚିବମାନେ ଯିବେ ଏବଂ ସେଥିରେ 2ରୁ 3 ଦିନ ପର୍ଯ୍ୟନ୍ତ ଭିଜିଟ ରହିବ। ଏମିତିକି ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ ପଞ୍ଚାୟତ ପର୍ଯ୍ୟନ୍ତ ଯିବେ, ତା ସହିତ ପଞ୍ଚାୟତର ଗୋଟିଏ ଗାଁରେ ମଧ୍ୟ ରାତି କାଟିବେ ଏବଂ ତା ସହିତ ମିଡ ଡେ ମିଲ୍ର ମଧ୍ୟ ଟେଷ୍ଟ କରିବେ। ତ ଏମିତି ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ ସରକାରଙ୍କର ଯୋଉ ସବୁ ଯୋଜନା ରହିଛି ତା ଗ୍ରାଉଣ୍ଡ ଜିରୋରେ କେତେ ପହଞ୍ଚିଛି, ଲୋକଙ୍କ ପାଖରେ କେତେ ପହଞ୍ଚିଛି, ତ ସେ ନେଇକି ସମୀକ୍ଷା କରିକି ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ଏବଂ ଆଉ ଥରେ ମଧ୍ୟ ଯାହା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି ଏବଂ ଉନ୍ନୟନ କମିଶନର ଏନେଇକି ସମସ୍ତ ସଚିବମାନଙ୍କୁ ଚିଠି ଲେଖିଛନ୍ତି ଯେ ଜୁନ ଆଉ ଅଗଷ୍ଟ 2025ର ଜୁନ ଆଉ ଅଗଷ୍ଟ ଭିଜିଟ ପାଇଁ ବିଭିନ୍ନ ସଚିବମାନଙ୍କୁ ଜିଲ୍ଲା ଗୁଡ଼ିକୁ ଆଲର୍ଟ କରାଯାଇଛି ଏବଂ ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିବେ। ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ରହିଛି, ଯେମିତିକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଥା କୁହନ୍ତୁ, ଅନ୍ତର୍ଦୟ ଗୃହ ଯୋଜନା କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ସେତୁ ବନ୍ଧନ ଯୋଜନା ଏବଂ ସୁଭଦ୍ରା ଯୋଜନା, ପୋଷଣ ଅଭିଯାନ, ଏଇ ସବୁ ଯୋଜନା ଯୋଉଗୁଡ଼ିକ ଫ୍ଲାଗସିପ୍ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ସେ କାର୍ଯ୍ୟକ୍ରମ ଗୁଡାକ ଗ୍ରାଉଣ୍ଡ ଜିରୋରେ କେତେ ପହଞ୍ଚିଛି ତାର ସମୀକ୍ଷା କରିବେ ଏବଂ ତା ସହିତ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଉନ୍ନୟନମୂଳକ କାମ ମଧ୍ୟ କିଭଳି ଭାବେ ଚାଲିଛି, କେବଳ ଜିଲ୍ଲା ମୁଖ୍ୟାଳୟରେ ସମୀକ୍ଷା କରିବେନି, ପଞ୍ଚାୟତ ସ୍ତରକୁ ଯାଇକି ମଧ୍ୟ ପଞ୍ଚାୟତ ଅଫିସରେ ମଧ୍ୟ ବୁଲିବେ ଏବଂ ତାର ସମୀକ୍ଷା କରିକି ଜିଲ୍ଲା ଭିଜିଟ କରିକି ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି ଏବଂ ଏଣିକି ପୂର୍ବରୁ ମଧ୍ୟ କୁହାଯାଇଛି ଏବଂ ନିର୍ଦ୍ଧାରିତ ଭାବେ।
ସୌମ୍ୟରଞ୍ଜନ, ଆପଣ ଯେମିତି ସୂଚନା ଦେଉଛନ୍ତି, ପୂର୍ବରୁ ମଧ୍ୟ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ମାସକୁ 2 ଦିନ ଜିଲ୍ଲାରେ ସଚିବ ରହିବେ ଏକଥା କୁହାଯାଇଥିଲା, କିନ୍ତୁ ସେଇଟା କେତେ ଦୂର ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକ୍ଷମ ହେଉଛି ତାକୁ ତଦାରଖ କରାଯିବ କି ପ୍ରକୃତରେ ବର୍ତ୍ତମାନ ସମୟରେ ଏ ନିର୍ଦ୍ଦେଶ ପରେ?
ନାଇଁ, ଦେଖନ୍ତୁ ଯେ ବଡ କଥା ହେଲା ଯେ ପୂର୍ବରୁ ବି ମଧ୍ୟ କୁହାଯାଇଥିଲା ଏବଂ ଅନେକ ସଚିବମାନଙ୍କୁ ମଧ୍ୟ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଥିଲା, କିନ୍ତୁ ପ୍ରଶ୍ନ ଉଠୁଛି ଯେ ପୁଣି ଥରେ କାହିଁକି ନିର୍ଦ୍ଦେଶନାମା ଦେବାକୁ ପଡିଲା ଉନ୍ନୟନ କମିଶନଙ୍କ ପକ୍ଷରୁ, ଯେ ପୁଣି ଥରେ ସଚିବମାନେ ଜିଲ୍ଲାକୁ ଯିବା ପାଇଁ ମଧ୍ୟ ପୁଣି ଥରେ କାହିଁକି ନୋଟିଫିକେସନ ଦେବାକୁ ପଡିଲା? ତେଣୁ ଇଏ ମଧ୍ୟ ବାସ୍ତବିକ ଗୋଟେ ପ୍ରଶ୍ନ ଉଠାଉଛି ଯେ ଯୋଉ ସଚିବମାନଙ୍କୁ ପୂର୍ବରୁ ଜିଲ୍ଲା ଆଲର୍ଟ କରାଯାଇଥିଲା ସେମାନେ କଣ ଯାଇଥିଲେ ନା ନାହିଁ ଏବଂ ଆସିକି ରିପୋର୍ଟ ଦେଇଥିଲେ ନା ନାହିଁ? ତ ଇଏ ଗୋଟେ ବର୍ତ୍ତମାନ ମଧ୍ୟ ପ୍ରଶ୍ନବାଚୀ ତିଆରି କରୁଛି ଯେ ବାରମ୍ବାର କାହିଁକି ଉନ୍ନୟନ କମିଶନର ପକ୍ଷରୁ ଏ ନିର୍ଦ୍ଦେଶ ଦିଆଯାଉଛି, କାହିଁକିନା ପୂର୍ବରୁ ଯେତେବେଳେ ବିଭିନ୍ନ ସଚିବମାନଙ୍କୁ ଜିଲ୍ଲା ଆଲର୍ଟ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ସେ ନିର୍ଦ୍ଦେଶନାମାରେ କୁହାଯାଇଥିଲା ଯେ 3 ମାସରେ ଥରେ ଲେଖାଏଁ ସେମାନେ ଜିଲ୍ଲା ଭିଜିଟ କରିବେ, ଗ୍ରାଉଣ୍ଡ ଜିରୋକୁ ଯିବେ ଏବଂ ଆସିକି ରିପୋର୍ଟ ଦେବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୁଣି ଥରେ କାହିଁକି ଉନ୍ନୟନ କମିଶନରକୁ ଏ ନିର୍ଦ୍ଦେଶନାମା ଦେବାକୁ ପଡିଲା, ତ ତାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନ ତିଆରି ହେଉଛି। ତେବେ ନୂଆ ଭାବେ ଯୋଉ ଉନ୍ନୟନ କମିଶନଙ୍କ ପକ୍ଷରୁ ସଚିବମାନଙ୍କୁ ଯୋଉ ନିର୍ଦ୍ଦେଶନାମା ଦିଆଯାଇଛି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାର କଥା। ବଡ କଥା ହେଲା ଯେ ପୂର୍ବରୁ ମଧ୍ୟ ସମାନ ନିର୍ଦ୍ଦେଶନାମା ବାହାରିଥିଲା ଯେ ସଚିବମାନଙ୍କୁ ଜିଲ୍ଲା ଆଲର୍ଟ କରାଯାଇଥିଲା, ସରକାରୀ କାର୍ଯ୍ୟକ୍ରମ କେତେ ଦୂର ପହଞ୍ଚିଛି ତାକୁ ଦେଖିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ଆସିକି ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଥିଲା। ସମାନ କଥା ଯେ ପୁଣି ଥରେ କାହିଁକି ଉନ୍ନୟନ କମିଶନର ପକ୍ଷରୁ ସଚିବମାନଙ୍କୁ ନିର୍ଦ୍ଦେଶ ଦେବାକୁ ପଡିଲା, ତ ତାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନ ତିଆରି ହେଉଛି ଏବଂ ଏ ଯୋଉ ନିର୍ଦ୍ଦେଶନାମା ଉନ୍ନୟନ କମିଶନର।
ନିଶ୍ଚିତ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଇଏ ନିର୍ଦ୍ଦେଶନାମା ତ ଜାରି କରାଯାଇଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କେତେ କାର୍ଯ୍ୟକାରୀ କରାଯିବ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।